ସୁବର୍ଣ୍ଣପୁର ସହର ଉପକଣ୍ଠରେ ନୂତନ ଭାବେ ତିଆରି ହୋଇଥିବା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପଟେ ବନ୍ୟା ପାଣି ଘେରି ରହିଛି, ଯାହାକି ମହାନଦୀରେ ବଢ଼ି ପାଣି ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନିକଟରେ ନିର୍ମାଣାଧୀନ ଷ୍ଟାଫ୍ କ୍ୱାର୍ଟର୍ସ ଆଦି ବନ୍ୟା ପାଣି ଘେରରେ ରହୁଛି। ସେପଟେ ପୁଣି ବୁଢ଼ାରାଜା ଅଞ୍ଚଳର ମହାନଦୀ ତଟରେ ପ୍ରାୟ 55 କୋଟି ଟଙ୍କାରୁ ଅଧିକ ବ୍ୟୟରେ ତିଆରି ଚାଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା। ତେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୂରଦୃଷ୍ଟି ଅଭାବ ଯୋଗୁଁ ସହରର ଖାଲୁଆ ଅଞ୍ଚଳରେ ଏହି ବିକାଶ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି। କାହିଁକିନା ସାମାନ୍ୟ ବର୍ଷା ହେଲେ ପାଖରେ ଥିବା ନାଳ ଓ ନଦୀର ବଢ଼ି ପାଣି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଚାରିପଟେ ଘେରି ରହୁଛି। ଫଳରେ ନିର୍ମାଣାଧୀନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ନୂତନ ଭାବେ ଉଦ୍ଘାଟିତ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବାରେ ସମସ୍ୟା ଦେଖାଦେଇଛି। ତେଣୁ ମହାନଦୀ କୂଳରେ ସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ସହିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୋକେ ବର୍ଷା ଦିନେ ଆବଶ୍ୟକ ସେବା ଓ ଚିକିତ୍ସା ପାଇବାରୁ ବଞ୍ଚିତ ହେବେ। ସେଥିପାଇଁ ପ୍ରଶାସନ ସମ୍ବେଦନଶୀଳ ଭାବେ ବିଚାର କରି ଏହାର ଆବଶ୍ୟକ ପଦକ୍ଷେପ ନେବାକୁ ଆଇନଜୀବୀ ବଳଦେବ ଦେବବାଗ ଦାବି କରିଛନ୍ତି। ତେବେ ଆଡ଼ିବନ୍ଧ ନିର୍ମାଣ ଓ ମାଟି କାର୍ଯ୍ୟ କରାନଗଲେ ଆଗକୁ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଅନେକ ଦିନର ସ୍ୱପ୍ନ ସୋନପୁର ଜିଲ୍ଲାର ସଦର ମହକୁମା ଡାକ୍ତରଖାନାର ନୂଆ କୋଠା ତିଆରି ହେଉଛି। ସେ ନୂଆ କୋଠା ତିଆରି ହେବାର ପୂର୍ବରୁ ଶିଶୁ ଓ ମାତୃ ଯେଉଁ ୱାର୍ଡ ତିଆରି ହେଇଥିଲା, ସେତେବେଳରୁ ଆମେ କହି ଆସୁଛୁ କି ସେଇ ଜାଗା ମହାନଦୀ ବନ୍ୟା ଜଳରେ ସବୁବେଳେ ପ୍ଲାବିତ ହେଉଛି ଏବଂ ଏପଟେ ଯେଉଁ ଆପଣଙ୍କର ଜୋର ଗୁଡ଼ା ଯାଉଛି, ସେ ପାଣି ସେପଟେ ଦେଇକି ଯାଉଛି। ରିଟର୍ନ ୱାଟର, ବ୍ୟାକ୍ ୱାଟର ସେ ଜାଗାରେ ସବୁବେଳେ ଜମା ହେଇକି ରହୁଛି। କେହି ଶୁଣିଲେ ନାହିଁ ଏବଂ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ରାଜନୈତିକ ଲୋକ ଅଫିସର ମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ସେହି ଜାଗାରେ ହିଁ ବର୍ତ୍ତମାନ କୋଟି କୋଟି ଟଙ୍କାର କୋଠା ନିର୍ମାଣ ହେଇଗଲା। ଏଇ ଛୋଟ ବନ୍ୟାରେ ଦେଖନ୍ତୁ, 2 ଦିନ ହେଲା ସେ ଜାଗାରେ ପାଣି ଘେରିକି ରହିଥିଲା, କେହି ସେ ପାଖକୁ ଯାଇ ଆସିପାରିଲେ ନାହିଁ, ଠିକାଦାରର ଲୋକ ବି ଯାଇ ଆସିପାରିଲେ ନାହିଁ। ଘଟଣା ହେଉଛି, ଆଗାମୀ ଦିନରେ ଯେତେବେଳେ ସେଇ ଜାଗାରେ ରୋଗୀ ରହିବେ, ରୋଗୀ ସେବା ଆରମ୍ଭ ହବ, କ'ଣ ଅବସ୍ଥା ହବ ଆଜ୍ଞା? ଏମିତି ବି ଅବସ୍ଥା ହେଇପାରେ, ରୋଗୀ ଉପରେ ଥିବେ, ତଳେ ପାଣି ହେଇଯାଇଥିବ ଏବଂ ରୋଗୀମାନଙ୍କୁ ପୁଣି ସେ ଜାଗାରୁ ରକ୍ଷା କରିକି ଆଣିବା ପାଇଁ ବୋଟ ଲଞ୍ଚ ଲଗାଇବାକୁ ପଡ଼ିବ। ଦୃଢ଼ ଦାବି କରୁଛୁ, ତୁରନ୍ତ ତାର ପ୍ରତିକାର କରାଯାଉ, ନହେଲେ ବହୁତ ଉଚ୍ଚରେ ମାଟି ପକେଇକି ତାକୁ ଫିଲିଂ କରାଯାଉ, ପାଣିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।